ନମସ୍କାର ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଗାଁରେ, ବାଳକାଟିରୁ ପାଖାପାଖି କେତେ 5 କିଲୋମିଟର, ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଯେମିତିକି ଆପଣମାନେ ଗୋଟେ ଛୋଟ ମେସିନ୍ରୁ କେମିତି ଭଲ ଇନକମ୍ କରିପାରିବେ। ସେଇଟା ଧୂପକାଠି ହେଇଗଲା, ପେପର ପ୍ଲେଟ୍ ହେଇଗଲା, ବହୁତ ସାରା ମେସିନ୍ ଅଲଗା ଅଲଗା ଅଛି। ତ ସେଇଭଳିଆ ଜାଗାକୁ ଆସିକି ପହଞ୍ଚି ଯେଉଁଠି ଜଣେ ମ୍ୟାଡ଼ାମ୍ ଗୋଟେ ମେସିନ୍ ପକେଇଛନ୍ତି। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ପକେଇଥିଲି ଗଣପତି ଏଣ୍ଟରପ୍ରାଇଜେସ୍ ଉପରେ, ସେଇଠୁ ସେ ମେସିନ୍ଟା ଆଣିଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି, ଯେମିତି କହିଲି ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ମ୍ୟାଡ଼ାମ୍ ଭିତରେ ଅଛନ୍ତି, ଚାଲନ୍ତୁ। ଦେଖନ୍ତୁ, ଭାରତୀ ମ୍ୟାଡ଼ାମଙ୍କ ଘରକୁ ଆସିକି ପହଞ୍ଚି ଯାଇଛି। ଏ ଗାଁ ନାଁଟା କ'ଣ?
ପାଣିକଟା।
ପାଣିକଟା। ଏଠି କ'ଣ ଚାଲିଛି ଏବେ? ଗୋଟେ ଟେଣ୍ଟ ଫେଣ୍ଟ ବାଡ଼ା ହେଇଛି।
ଏଇଠି ଗୋଟେ ଆସିବେ, କଲେକ୍ଟର ଆସିବେ।
ହଁ, ସେୟା ହେଇଛି। ଆଉ ଲେଖା ହେଇଥିଲା କ'ଣ ପଞ୍ଚାୟତ ଗୋଟେ, ପୁରା ବହୁତ ଲୋକ ସବୁ ଥିଲେ। ତାକୁ କ୍ରସ୍ କରିକି ଆଇଲି। ଦେଖନ୍ତୁ, ଏଇଠି ପଡ଼ିଛି ମେସିନ୍, ହେଲା। କେତେ ଛୋଟିଆ ଜାଗାରେ ଦେଖନ୍ତୁ, ଆପଣଙ୍କୁ ବେଶୀ ସ୍ପେସ୍ ବି ଦରକାର ନାହିଁ ଏସବୁ ଜିନିଷରେ। ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ। ଆଉ ଏଇଟା କେବେଠୁ ଆପଣ କଲେଣି?
ଏଇଟା ମୁଁ ବର୍ଷେ ହେଇଗଲାଣି।
କେମିତି କ'ଣ ପ୍ରଫିଟ୍ ହେଉଛି?
ହଁ, ବହୁତ ଭଲ।
ସୁବିଧା ଅସୁବିଧା ସବୁ କୁହନ୍ତୁ, ସେମିତି ନୁହେଁ ଯେ ଖାଲି ଭଲ।
ନାଇଁ, ଏଇଟା ବହୁତ ଭଲ ସୁବିଧା ସବୁବେଳେ ତ ଭଲ ପଇସା ବି ସବୁବେଳେ। କିନ୍ତୁ ଏଥିରେ ସବୁଥିରେ ଲାଗିଲେ ହିଁ ଠିକ୍ ଇନକମ୍ କରେ। ସବୁଥିରେ ପରିଶ୍ରମ ଅଛି, କୋଉଥିରେ ପରିଶ୍ରମ ନାହିଁ? ସବୁଥିରେ ପରିଶ୍ରମ।
ନିହାତି, ହଁ।
ଆମେ ସେଟା ନ ଲାଗି ଯଦି ପଇସା ଇନକମ୍ କେବେ କରିପାରିବା? ସେ ଏଇଟା କେବେ ଖରାପ ଜିନିଷ ନୁହଁ, ସବୁ ଭଲ।
ଟାଇମ୍ ଦେବାକୁ ପଡ଼ିବ।
ଟାଇମ୍ ଦେବାକୁ ପଡ଼ିବ। ତାପରେ ଲସ୍ ପ୍ରଥମ ପ୍ରଥମ ଆମେ ଜାଣିନଥିବା, କିଛିଟା ହିଁ ସହିବାକୁ ପଡ଼ିବ।
ହୁଁ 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 ଟିକେ ଏକ୍ସପିରିଏନ୍ସ ହେଇଗଲେ ଆପଣ ଜାଣିପାରିବେ କେତିକି ମାଲ ଖାଉଛି, କେତିକି କ'ଣ ହେଉଛି ସେଇ ଟାଇମ୍ଟା।
ଧୈର୍ଯ୍ୟ ଧରିକି ରହିଲେ ବହୁତ ଇନକମ୍।
ଆଉ ବାକି ରହିଲା, ଆପଣ କ'ଣ ଗଣପତି ଏଣ୍ଟରପ୍ରାଇଜେସକୁ ବାଇବ୍ୟାକ୍ରେ ଦେଉଛନ୍ତି ନା ବାହାରେ ବି ବିକୁଛନ୍ତି?
ଗଣପତିକୁ ଦେଉଛି, ଆହୁରି ବାହାରେ ବିକ୍ରି ହେଉଛି।
ବାହାରେ ବିକ୍ରି କରୁଛନ୍ତି। ତଥାପି କେତେ ଦେଉଛନ୍ତି ମାସକୁ?
ମାସକୁ ଏମିତି ଏକୁଟିଆ ନା ସବୁ କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ଏମିତି ଦଉଛୁ, ହଁ।
କେବେ ଏମିତି ଅସୁବିଧା ହେଇନି କି ସେମାନେ ମନା କରୁଛନ୍ତି ନେବା ପାଇଁ?
ନା, ସେମିତି
କାରଣ ମୋତେ ଏମିତି କମେଣ୍ଟ ଆସେ, ବୋଧେ ଏ କମ୍ପାନୀ ନା ନୁହଁ, ଅଲଗା କମ୍ପାନୀ ନାଁରେ ଆସେ ଏମିତି।
କମେଣ୍ଟ ଆସେ କ'ଣ ପାଇଁ? ଏଇଟା ଭୁଲ। ଏଇଟା ଆମେ କିଛିଟା ନ କରିକି, ଆମେ ଚେଷ୍ଟା ନ କରିକି କମେଣ୍ଟ କ'ଣ ପାଇଁ ଦେବା?
ହୁଁ ହୁଁ ହୁଁ
ଏଇଟା ଲୋକଙ୍କ ଉପରେ ଏଇଟା ଭୁଲ କଥା। ଏଇଟା ମୁଁ ତ ନିଜେ ଅନୁଭବ କରିଛି। ଆମ ସେ ସୋନାଲି ମ୍ୟାଡ଼ାମ ବହୁତ ତାଙ୍କ ସମ୍ମାନ, ତାର ସବୁବେଳେ ବି ସାହାଯ୍ୟ କରୁଛନ୍ତି। ମୋର ବର୍ଷକ ପରେ ବି ଖରାପ ହେଲେ ବି ସେ ଟ୍ରେନର ବାଲାକୁ ଛାଡ଼ୁଛନ୍ତି ସେମିତି ମାଗଣାରେ।
କାରଣ ବର୍ଷେ ଯାକ ୱାରେଣ୍ଟି ହିଁ ଥାଏ।
ହଁ, ବର୍ଷେ ପରେ ବି ସିଏ ବି ଛାଡ଼ୁଛନ୍ତି ଆମକୁ ବି, ସଜାଡ଼ି ଦେଇଛନ୍ତି। ଏବେ ବର୍ଷେ ଏବେ ଆମର ସରିଗଲା, ଏବେ ଗୋଟେ ମେସିନରେ କ'ଣ ହେଇଥିଲା, ସେ ମ୍ୟାଡ଼ାମ ଛାଡ଼ିଥିଲେ।
ଦେଖିଲେ ତ, ଆପଣଙ୍କ ସର୍ଭିସ ରିଲେଟେଡ୍ କିଛି ଇସ୍ୟୁ ହେବା ନାହିଁ। ଦେଖନ୍ତୁ, ମ୍ୟାଡ଼ାମ୍ ନିଜେ କହିଲେ ତାଙ୍କ ଏକ୍ସପିରିଏନ୍ସ, ସିଏ ଏବେ ଘରେ ଆରାମସେ ଇନକମ୍ କରୁଛନ୍ତି। ଦେଖନ୍ତୁ, ମେସିନ୍ଟା କେମିତି ଚାଲୁଛି ଦେଖନ୍ତୁ। ହେଇଗଲା ନୁହେଁ କି? ଫାଷ୍ଟ ଟିକେ ଟ୍ରାଏଲ୍ କରିବାର ଅଛି ଆଉ ବାସ୍ ଚାଲିଲା। ଦେଖନ୍ତୁ, କିଛି କରିବାକୁ ପଡ଼ିବନି, ଖାଲି ଗୋଳେଇକି ରଖିଦେବେ ମସଲା। ଏଠି ଦେଖନ୍ତୁ, ମସଲା ରହିଲା, ଗୋଳେଇକି ରଖିଦେବେ, ଅଟୋମେଟିକ୍ ମେସିନ୍ ଚାଲିଲା। ଖାଲି କଲେକ୍ଟ କରିବାର ଅଛି। ଏ ମେସିନ୍ଟା ତଥାପି ଆପଣଙ୍କୁ କେତେ ପଡ଼ିଥିଲା ଯେତେବେଳେ?
ଏଇଟା 90,000 ପଡ଼ିଥିଲା।
90,000। ଏଠି ଖାଲି ଥାକ ମାରି ରଖିବାର ଅଛି, ତାପରେ ନେଇ ଶୁଖେଇବେ। ଆଉ ଦେଖନ୍ତୁ, ଆହୁରି କାଠି ଫାଠି ସବୁ ରଖା ହେଇଛି। ଆଜ୍ଞା?
15 କିଲୋ ଶୁଖିଛି।
ଓ, 15 କିଲୋ ଶୁଖିଛି ଉପରେ। ଆଚ୍ଛା। ଦେଖିଲେ ତ କେମିତି ଚାଲିଛି। କିଛି କରିବା ନାହିଁ, ଖାଲି ବସିକି 2-3 ଘଣ୍ଟା ଟାଇମ୍ ଦେବାର ଅଛି ଦିନକୁ।
ମୁଁ ଘଣ୍ଟାକରେ 6 କିଲୋ ବାହାରି ପଡୁଛି ଆଉ।
ଘଣ୍ଟାକରେ ହେଇଯାଉଛି ନୁହେଁ କି? ଘଣ୍ଟାକୁ କେତେ ବାହାରିବ?
ଘଣ୍ଟାକୁ 6 କିଲୋ, 5 କିଲୋ, ଭୋଲ୍ଟେଜ ରହିଲେ।
ଭୋଲ୍ଟେଜ ରହିଲେ ନୁହେଁ କି? ଏଠି ଭୋଲ୍ଟେଜର ଟିକେ ପ୍ରୋବ୍ଲେମ୍ ହେଉଥିବ ବୋଧେ।
ହଁ, ଆମର ବହୁତ ଭୋଲ୍ଟେଜ।
ଗାଁ ଏରିଆ ଟିକେ ଷ୍ଟାବିଲାଇଜର ଲଗେଇଲେ ବି ଚାଲିବ ନା ଏଟା?
ହଁ, ଷ୍ଟାବିଲାଇଜର ଲାଗିଛି ବା।
ଓ, ଲାଗିଛି। ଓ, ତଥାପି ପ୍ରୋବ୍ଲେମ୍ ହେଉଛି। ଏଇ ସନ୍ଧ୍ୟାବେଳେ ଟିକେ ପ୍ରୋବ୍ଲେମ୍ ହେଉଥିବ, ଦିନ ବେଳେ ଠିକ୍ ଠାକ୍ ଆସୁଥିବ ଆଉ।
ନାଇଁ, ଦିନ ବେଳା ଏସି ଫେସି ଲଗେଇ ଦଉଛନ୍ତି ନା।
ଆଚ୍ଛା, ସେଥିପାଇଁ ଡାଉନ୍ ହେଇଯାଉଛି ଆଉ। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏତିକି ଧୂପକାଠି ବାହାରିଲା, ସାଙ୍ଗେ ସାଙ୍ଗେ, ମାତ୍ର 2 ମିନିଟ୍, 2 ମିନିଟ୍ରେ ଏତିକି। ଦେଖିଲେ ତ?
ଆହୁରି ଅଛି।
ଆହୁରି ଅଛି ଏପଟେ। ମ୍ୟାଡ଼ାମ ଘର ଅଛି, ଗାଡ଼ି ଏଠି ଆମର ଥୁଆ ହେଇଛି, ହେଲା। ଏତିକି ଛୋଟ। ହଁ, ଯିବା ଛାତ ଉପରୁ। ଆଉ କ'ଣ ସେଠି ମାଲ ଥୁଆ ହେଇଛି ବୋଧେ ନୁହେଁ କି?
ହୁଁ, ଏଇସବୁ ମାଲ ସବୁ ଥୁଆ ହେଇଛି ଏଠି ସବୁ।
ଏ ସବୁ କାଠି ଫାଠି ସବୁ ସେଇଠୁ ଆଣୁଛନ୍ତି ଆଉ।
ଆହୁରି ଭିତରେ। ହଁ, କାଠି।
ସବୁ ଆପଣଙ୍କୁ କମ୍ପାନୀରୁ ମିଳିଯିବ, ହେଲା। କମ୍ପାନୀ ସବୁ ପ୍ରୋଭାଇଡ କରିବ, କାଠି, ମସଲା ସବୁ କିଛି। ଏ ଦେଖନ୍ତୁ, ଏଠି ମସଲା ଅଛି। ଆଉ ଚାଲନ୍ତୁ ଯିବା ଛାତ ଉପରୁ।
ଚାଲ।
ବଢ଼ିଆ ବାରି ଅଛି। ଆଉ କେତେ ଘଣ୍ଟା ଖଣ୍ଡେ ଶୁଖିବାକୁ ପଡୁଛି?
ସେମିତି ହେଲେ 2 ଘଣ୍ଟା, ଟିକେ ଭଲ କି ଶୁଖିବାକୁ ପଡ଼ିବ। ବାଗେଇକି ଆସନ୍ତି।
ଦେଖିଲେ, ପୁରା ଥାକ ମରା ହେଇଛି, ଦେଖିଲେ ତ ଧୂପକାଠି?
ଏ ବାଉଁଶ ଉପରେ ଏମିତି ଶୁଖେଇ ଦେଲେ ମାନେ ଏଇଟା ଭଲ ଶୁଖିବ ପୁରା।
ଆଚ୍ଛା, ପୁରା ମାନେ ତଳକୁ ବାଜିବା ନାହିଁ, ପୁରା ଏପଟ ସେପଟ ରହିବ।
ତଳ ମାନେ କାଉନ୍ଦା ରହିବନି।
ହଁ, ହଁ, ଦେଖନ୍ତୁ, ଗୋଟେ ମ୍ୟାଡ଼ାମ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ, ଏଇଟା ଆକ୍ଚୁଆଲି ଠିକ କଥା।
ପୁରା କ୍ଲିୟର ହେଇକି ହବ। ସେ ଯୋଉ ୱେଟ୍ କମ୍ ଇଏ ହେଉଛି, ଟିକେ କମ୍ ଭଲ ଶୁଖିବି, ବଢ଼ିଆ ଭାବରେ ଶୁଖିବ।
ହଁ ହଁ ଆଉ ଇଏ କମ୍ପାନୀ ଯେତେବେଳେ ନେଲା ବେଳକୁ ସେ ଗୋଟେ କ'ଣ ଦେଖନ୍ତି ନା?
କାଉଣ୍ଟର ବି ବଢ଼ିଆ ଆସିବ। ହଁ, ସେଇଟା ଶୁଣନ୍ତୁ, ସେଇଟା ଅଗ ଖଣ୍ଡିଆ। ଏଇଟା ଆମର ସବୁ ଠିକ୍ ମସଲା ଅଛି।
ହୁଁ ହୁଁ
ଆର ଇଏ ଅଗ ଖଣ୍ଡିଆ ଟିକେ ଖରାପ ରହିଲେ, ଏ ସାଇଡ୍ ଖଣ୍ଡିଆ ହେଲେ କମ୍ପାନୀ ହିଁ ନେବନି।
ନବନି, ଆଚ୍ଛା, ସେଇଟା ବାହାର କରିଦେବ।
ସେଇଟା ନବନି। ତାପରେ ଆମେ କମ୍ପାନୀ ଲୋକମାନେ କହୁଛନ୍ତି ନେଉନାହାନ୍ତି, କ'ଣ ପାଇଁ ନେବେନି? ଆମର ସବୁ ଜିନିଷ ନେଉଛନ୍ତି।
ହୁଁ ହୁଁ
ସବୁ ଜିନିଷ ହିଁ ରହୁଛନ୍ତି।
ଏଇଟା ତଥାପି କେତେ ମାଲ ଅଛି, କେତେ କେଜି ଖଣ୍ଡେ ହବ?
ଏଇଟା 15 କିଲୋ।
15 କିଲୋ ବେଶୀ ଦେଖାଯାଉଛି, ଖେଳା ହେଇକି ଥୁଆ ହେଇଛି ତ।
ଏଇଟା ମାନେ ଗୋଟି ଗୋଟି କରିଦେଉଛି। ଏଇଟା ଆଜି 1 କି 2ଟା ଭିତରେ ହେଇଯିବ ସବୁ। ଏବେ ସାଙ୍ଗେ ସାଙ୍ଗେ ପକେଇଛି, ଏ 10ଟାରେ ଶୁଖେଇଛି।
ଖରାଟା ବି ଆଜି ଜୋର ଅଛି।
ଖରା ଆଜି କମ୍ ଅଛି, ନହେଲେ ସେଇ ଯାଆନ୍ତାଣି।
ଆଚ୍ଛା, ଆଜି କମ୍ ଲାଗୁଛି, ଆମକୁ ଟିକେ ଅଧିକା ଲାଗୁଛି। ଦେଖନ୍ତୁ, ପୁରା ଗାଁଟା ଦେଖିଲେ କେତେ ସୁନ୍ଦର ଗାଁଟା ହେଇଛି। ତ ବହୁତ ଇଜି, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଗୋଟେ ମେସିନ୍ ଆଣିବେ, ଘରେ ପକେଇଲେ, 2-3 ଘଣ୍ଟା ଟାଇମ୍ ଦେଲେ, ଘରେ ରହିକି ଇନକମ୍ ହେଲା, ବୁଝିଗଲେ? ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଆପଣଙ୍କର ଘର କାମ ରହୁଛି, ତା ସହିତ ଏଇଟା 2-3 ଘଣ୍ଟା ଆପଣ ଯେଉଁ ଟିଭି ଦେଖିଲେ କି ମୋବାଇଲ କିଣିଥିଲେ, ଯାହା ବି, ଆଜିକାଲି ତ ସମସ୍ତେ ମୋବାଇଲ ଧରିକି, ତ ସେଇ ଜିନିଷଟା ନ ଛାଡ଼ିକିରି ଆପଣ 3 ଘଣ୍ଟା ଟାଇମ୍ ଦେବେ ଆରାମସେ, ମାସକୁ ତଥାପି ଆପଣ କେତେ?
ମାସକୁ 20-25 ହଜାର ହେଇଯାଉଛି।
20-25।
ବାହାରେ କମ୍ପାନୀ ଯାହା ଦଉଛି, ବାହାରେ ବି ବହୁତ ବିକ୍ରି ହେଉଛି, ପ୍ୟାକେଟ୍ ଫ୍ୟାକେଟ୍ ସବୁ ଅଛି।
ହୁଁ ହୁଁ ହୁଁ। ବାହାରେ ଟିକେ ବିକିଲେ ଅଧିକା ପଇସା, ଠିକ୍ ନା ନାହିଁ? ବେଶ, କମ୍ପାନୀ କେତେ ଟଙ୍କା ନେଉଛି ଏବେ?
କମ୍ପାନୀ ନେଉଛନ୍ତି 85 ଟଙ୍କାରେ, 50 ଟଙ୍କା କାଠି ମସଲା ଦେଉଛନ୍ତି, 85ରେ ନେଉଛନ୍ତି।
ବାହାରେ କିନ୍ତୁ ଅଧିକା ରେଟ୍ ଯିବ, ନୁହେଁ କି?
ବାହାରେ ପ୍ୟାକେଟ୍ ହେଇକି ସେଣ୍ଟ ଦିଆ ହେଇକି ହେଉଛି ଆଉ।
ହଁ, ଆପଣ ମାନେ ଯେଉଁ ପରଫ୍ୟୁମ୍ ବାଲା ଯେଉଁ ସେଣ୍ଟ ଆସୁଛି, ସେଣ୍ଟ ଆପଣ ବୁଡ଼େଇକିରି ତାକୁ ଶୁଖେଇକି ତାର ଗୋଟେ ପ୍ରୋସିଜର ଅଲଗା ଅଛି। ଆଉ ଯେଉଁ ଖୋଳ ଯାହା ବି ଦରକାର, ସେଇଟା କମ୍ପାନୀ ଆଚ୍ଛା, ଚାଲନ୍ତୁ ଯିବା ତାହେଲେ ତଳକୁ।
ସବୁ ଘରେ ବି ରଖିଛି, ଦେଖେଇଦେବି। କମ୍ପାନୀ ପାଇଁ ଏଇଟା ବନ୍ଧା ହେଉଛି, ଏଇଟା ଘରେ ପାଇଁ ଲୋକ ନେଉଛନ୍ତି, ଯେଉଁ ପ୍ୟାକେଟିଂ ହେଉଛି। ପାଇନାପଲ୍, ଚନ୍ଦନ, ଝୁଣା ବି ହେଉଛି ଏଇଠି।
ଏଇଟା ଝୁଣା ବାଲାଟା?
ହଁ।
ହ୍ୱାଇଟ୍ ହ୍ୱାଇଟ୍, ଏଇଟା ବି ଶୁଖା ହଉଥିବ ସେଭଳିଆ ଆଉ।
ହଁ।
ଆଉ ଏଇଟା ଶୁଖିଲା ପରେ ଗୋଟେ ମୁଁ ଦେଖିଛି, ଗୋଟେ ଜାର ଭିତରେ ଗୋଟେ ସେଣ୍ଟ ପୁରେଇ ଟିକେ ସମୟ ରଖୁଛନ୍ତି, ମାନେ ସେଣ୍ଟଟା ପିଇବା ପାଇଁ।
ଏଇଟା ନାଇଁ, ଏଇଟା
ନା, ଝୁଣାଟା ନୁହଁ, ଏଇଟା ସେଣ୍ଟେଡ୍ ବାଲା ଝୁଣା। ହଁ, ଏଇଟା କ'ଣ ଅଛି?
ଏଇଟା
କେଶର ଚନ୍ଦନ, ଅଲଗା ଅଲଗା ସବୁ ତାର ରହୁଛି ଆଉ।
ଏଇଟା ପାଇନାପଲ୍।
ପାଇନାପଲ୍ ରହୁଛି ଆଉ। ଏ ସବୁ ମିଳିଯିବ ଆପଣଙ୍କୁ, ସବୁ କମ୍ପାନୀରେ ମିଳିଯିବ, ଯାହା ଖୋଜିବେ ଛା ମିଳିଯିବ। ଆପଣ ଖାଲି ନେଇକି ଆସିବେ, ଯେତେ ଭଲ ବନେଇକି ଯେତେ କମ୍ପାନୀ ଦିଅନ୍ତୁ କି ବାହାରେ ବିକନ୍ତୁ, ବାସ୍ ସେତିକି ହେଲା କଥା। ଆପଣ ତଥାପି ଇଲେକ୍ଟ୍ରିକ୍ ବିଲ୍ କେତେ ଦେଉଛନ୍ତି ମାସକୁ ଏଇଥିରେ ଯାହା?
ଇଲେକ୍ଟ୍ରିକ୍ ବିଲ୍ 300-400 ଉଠି ଯାଉଛି।
ୟୁନିଟ୍?
ମୁଁ ତ କଣ୍ଟିନ୍ୟୁ ଚଲଉନି ନା, ତ ମୁଁ ତ 3-4 ଘଣ୍ଟା ବି ଚଲଉଛି। 4 ଘଣ୍ଟା ଚଲେଇକି ଏବେ ଏଇଠି ସକାଳୁ ରୋଷେଇ କରିକି ତାକୁ ବନେଇକି ତ ଘଣ୍ଟାକରେ 6 କିଲୋ ବାହାରି ପଡୁଛି।
ହୁଁ ହୁଁ ହୁଁ
ଯଦି 4 ଘଣ୍ଟା ଦେଇ ଦଉଛି, ମୋର ବାହାରି ପଡୁଛି, ପଇସା ହେଇଯାଉଛି, 20-25 କିଲୋ ବି ହେଇଯାଉଛି। ବି ରାତିରେ ବି ସନ୍ଧ୍ୟାବେଳେ ଟାଇମ୍ ମିଳିଲେ ବି କରିଦଉଛି। ସବୁ ମିଶିକି ହଉଛି।
ମିଶିକି ହେଉଛି ଆଉ। ତଥାପି ଆପଣଙ୍କର ଟୋଟାଲ ଘରର ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି?
ଏମିତି ଦେଖିଲା ବେଳକୁ ଟଙ୍କା 1500 ଆସୁଛି ଆଉ।
1500 ଘର ମିଶେଇକି ଆସୁଛି। ଆଉ ତାହେଲେ ହେଲା, ଆଉ କ'ଣ ଦରକାର ଦେଖୁନାହାନ୍ତି? ଘରର ସବୁ କାମ, ତା ସହିତ ମେସିନ୍ ସବୁ ମିଶିକିରି ଟୋଟାଲ 1500 ଟଙ୍କା ଆସୁଛି। ବୁଝିପାରୁଥିବେ, କାଲକୁଲେସନ୍ କରିଦେବେ କେତେ ଆସିବ ଆଉ କ'ଣ। ଯେଉଁ ହିସାବରେ ଆପଣ ଚଲେଇବେ, ସେଇ ଅନୁସାରେ ପ୍ରଫିଟ୍ ପାଇବେ, ସେଇ ଅନୁସାରେ ଇଲେକ୍ଟ୍ରିକ୍ ବିଲ୍ ଭରିବେ, ଠିକ୍ ନା ନାହିଁ? ଆପଣ ଅଳ୍ପ ଚଲେଇଲେ ଅଳ୍ପ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେଲା, ସେଗୁଡ଼ା ଅଧିକା ଚଲେଇଲେ ସେମିତି ଅଧିକା ପ୍ରଫିଟ୍ ପାଇବେ, ସେଇ ପ୍ରଫିଟ୍ ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଲେ କିଛି ଅସୁବିଧା ନାହିଁ। କାମ ହେବ, ପଇସା ଦେବେ, ଆଉ ଭିତରେ କ'ଣ ଅଛି? ଯେଉଁମାନେ ନୂଆ ନେବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ମୁଁ ତ ଜାଣିବାର ଭଲ ବିଜନେସ୍, କିଛି ଖରାପ ନାହିଁ। ଆଉ ସେଇଟା ଆମେ ଚେଷ୍ଟା ନ କରି ଲୋକମାନେ ପ୍ରାୟ କମେଣ୍ଟ ଦଉଛନ୍ତି ଏଇଟା ଆମର ଭଲ ହଉନି, ଠିକ୍ ହଉନି। କାହିଁକି ହବନି? ସବୁ ଠିକ୍ ହବ, କିନ୍ତୁ ଆମେ ସେଥିରେ ଲାଗୁନି। ଏଇଟା ଟିକେ 6 ମାସ ପର୍ଯ୍ୟନ୍ତ ଆମକୁ ମୁଁ ତ କହୁଥିଲି ମୁଁ କିଛି କରିପାରିବିନି, ମୁଁ ଫୋପାଡ଼ି ଦେବି, ଏତେ ଟଙ୍କା ଲସ୍ ଏମିତି ଭାବିଥିଲି, କିନ୍ତୁ ମୁଁ ସବୁଥିରେ ସଫଳ ହେଲି, ଯେହେତୁ ମୁଁ ସେଥିରେ ସବୁଥିରେ ଚେଷ୍ଟା କଲି, ସବୁଥିରେ ଆଗେଇଲି। ଏ ଜିନିଷଟା ଖରାପ ଅଛି ତ ଆମେ ଏଇଟା ଆଗେଇଲେ ହିଁ ନିଶ୍ଚିନ୍ତ ସବୁଥିରେ ସଫଳ ହବ। ଆଉ ଆମେ କିଛି ନ ଜାଣିକି ଆମେ କହିବା ଏଇଟା କିଛି ହେଲାନି।
ଖାଲି ପଇସା ଆଣି ପକେଇଦେବା ଜିନିଷଟା କି ଆମର ହେଇଯିବ, ବେପାର ହେଇଯିବ, ଇନକମ୍ ମାସ ମାସ ହେଇଯିବ, ସେଇଟା କେବେ ହୁଏନି।
ମେସିନଟା ଫ୍ରି ହେଇନଥାଏ ନା, ତଥାପି 6 ମାସ ଲାଗିଯାଏ ସେ ଠିକରେ ମାନେ ଫ୍ରି ହେବା ପାଇଁ। ସବୁଦିନ କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ। ସିଏ ହଉ ନ ହଉ, ତା ଦେହରେ ସବୁଥିରେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଆଉ ଆମେ ଯଦି ନହେଲା, ଆମେ ତାକୁ ମନ ଚିଡ଼ିଦେବା, ଫୋପାଡ଼ି ଦେବା, ଏଇଟା ସେଇଟା ହବନି।
ଠିକ କଥା।
ଏବେ ତ ମୁଁ ସଫଳ ହେଇଛି ନା।
ହୁଁ ହୁଁ ନିହାତି ନିହାତି, ମୁଁ ତ ଦେଖୁଛି ଆଖି ଆଗରେ, ଆପଣ ତ ଦେଖନ୍ତି ଆଉ।
ସବୁବେଳେ ମୋର ହାତରେ କେବେ ଖାଲି ପଇସା।
ଖାଲି ଗୋଟେ ଜିନିଷ, ବର୍ଷା ହେଲେ ଟିକେ ପ୍ରୋବ୍ଲେମ।
ବର୍ଷା ଦିନ, ହଁ, ବର୍ଷା ଦିନ ଟିକେ ବନ୍ଦ ରହିଯାଉଛି। ଆଉ ଶୁଖିଆ ମେସିନଟା ବି ମିଳୁଛି, ହେଲେ ଆମେ ଆଣୁନୁ ଆଉ।
ଓ, ଶୁଖିଆ ମେସିନ୍ ବି ମିଳୁଛି ନାଇଁ କି?
ହଁ, ୟାର ଶୁଖିଆ ମେସିନ ବି ମିଳୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଟା ଆଣିନୁ, କମ୍ପାନୀ କଥାବାର୍ତ୍ତା କରିକି ଆଣିବୁ। ଯେତେ ଦିନ ବର୍ଷା ଦିନ 4 ମାସ ଟିକେ ଟିକେ ସେତେବେଳେ ଲସ୍ରେ ପଡ଼ିଯାଉଛୁ।
ଆପଣ ଏଠୁ କେମିତି ମାଲ ପଠାଉଛନ୍ତି?
ଆମେ ନିଜେ ଯାଉଛୁ ଅଟୋ କରି ବି, ମ୍ୟାଡ଼ାମ ଦଉଛନ୍ତି ଅଟୋ ଭଡ଼ା।
ତ ସବୁ କିଛି ଜାଣିପାରିଲେ ତ ନା ଆଉ କିଛି ଡାଉଟ୍ ଅଛି? କୁହନ୍ତୁ, ଡାଇରେକ୍ଟ କୁହନ୍ତୁ, କମେଣ୍ଟରେ କୁହନ୍ତୁ ଯାହା ଡାଉଟ୍ ଅଛି। ନେକ୍ସଟ ଆଉ କାହାକୁ ଯଦି ଯିବି, ନେକ୍ସଟ ଯଦି ଭିଡ଼ିଓ ବନେଇବି, ତାହେଲେ ସେଇଥିରେ ଆପଣଙ୍କ ଡାଉଟ୍ କ୍ଲିୟର ମୁଁ କରିଦେବି। କମେଣ୍ଟ କରନ୍ତୁ ଯାହା ମନରେ ଅଛି। ଦେଖନ୍ତୁ, ଏଇଟା ବିଜନେସ୍, ଏଇଟା ଚୋରି ନୁହଁ, ବୁଝିପାରିଲେ ତ? ମୁଁ ବୁଝୁଛି ବହୁତ ସାରା କମ୍ପାନୀ ଅଛି ଏମିତି ଫ୍ରଡ଼୍ କରୁଛି, କିନ୍ତୁ ଏ କମ୍ପାନୀ ନୁହଁ। ଆଉ ଯଦି ଏ କମ୍ପାନୀ ଫ୍ରଡ଼୍ କରିବ ଭାଇ, ମୁଁ ତାର ବ୍ୟାଣ୍ଡ ବଜେଇଦେବି। ଆପଣ ଜାଣିଛନ୍ତି ଭାଇ, ମୋ ସବସ୍କ୍ରାଇବର କିଛି ଅସୁବିଧା ହେବା ଦରକାର ନାହିଁ। ମୁଁ ଆଗରେ ଭାଇ କଥା ଦେଇଯାଇଛି। ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି ସତ, କିନ୍ତୁ ଯଦି କାଲି ସକାଳେ ଯଦି ଏଇ କମ୍ପାନୀ ଉପରେ ଫ୍ରଡ଼୍ ଉପରେ ଜିନିଷ ଆସିବ ନା ଭାଇ, ମୁଁ ବି ଛାଡ଼ିବା ଲୋକ ନୁହଁ।
ସେଥିପାଇଁ ଭାଇ ବିଶ୍ୱାସ ତ ମୋ ଉପରେ ଭରସା ଅଛି ତ, ବାସ୍ ସେତିକି ହେଲା କଥା। ବହୁତ ଲୋକ କରୁଛନ୍ତି, ଖାଲି ଇଏ ନୁହଁ, ବହୁତ ଲୋକ ଏମିତି ନେଉଛନ୍ତି ଘରକୁ, ମେସିନ୍ ନେଉଛନ୍ତି, ଘରେ ଚଳୁଛନ୍ତି। ନିଜେ ଆପଣ ଚିନ୍ତା କଲେ, ଏତେ ଭିତରେ ମୁଁ ଆସିଲି, ଏତେ ଗାଁ ଭିତରେ ବସି ବସି ସେ ଆରାମସେ ଏଇ ଘର ଭିତରେ ରହିକି ଟଙ୍କା 20-25 ହଜାର ଟଙ୍କା ଇନକମ୍ କରୁଛନ୍ତି। ଆଉ କ'ଣ ଦରକାର କହିଲେ? ଆଉ ଯଦି ଆପଣ ଦେଖନ୍ତୁ ପୁରା ବିଜନେସ୍ ମାଇଣ୍ଡେଡ଼ ରହିବେ, ଦୁଇ ତିନିଟା ପୁରା ମେସିନ୍ ପକେଇବେ, ପିଲା ରଖିବେ, ସେଇଭଳିଆ ଯଦି ପ୍ରଫେସନାଲ ବିଜନେସ୍ କରିବେ, ତାହେଲେ ତ ଆହୁରି ହ୍ୟୁଜ୍ ଆମାଉଣ୍ଟର ଆସିବ। ବୁଝିପାରିଲେ ତ? ସେଇଟା ହେଉଛି କଥା। ତ ଭାଇ ଦେଖନ୍ତୁ, ସିଏ ଏମିତି କହିଲେ, ନିଜ ଉପରେ ଡିପେଣ୍ଡ କରେ ଆପଣ କରିପାରିବେ ନା ନାହିଁ। ଖାଲି ନୁହଁ ଯେ ଖାଲି ମେସିନ୍ଟା ଆଣି ପକେଇଦେବେ, ଆମର ଆସିବ ପୁରା ବଣ୍ଡଲ ବଣ୍ଡଲ ପଇସା। ଭାଇ, ସେମିତି ହୁଏନି କୌଣସି ଜିନିଷ। ସବୁ ଜିନିଷରେ କଷ୍ଟ ଥାଏ ଭାଇ। ମୁଁ ଆଜି ଭିଡ଼ିଓ ବନାଉଛି, ମୋର ଏଥିରେ ବି ବହୁତ ସାରା ମେହନତ ଅଛି, ଟାଇମ୍ ଅଛି। ସେଇଟା ଯିଏ କରିବ ସେ ବୁଝିପାରିବ, ସମସ୍ତେ ବୁଝିପାରିବେନି। ଲୋକ କମେଣ୍ଟ, ମୁଁ ଏମିତି ଉପରେ କହିଲି ଛାତ ଉପରେ ନା, ଲୋକ କହନ୍ତି ଯେ କି ଭାଇ ଆଉ ତମେ ଗୋଟେ ପକେଇ ଦଉନ, ତମେ କାହିଁ ଏତେ ଜ୍ଞାନ ଦଉଛ ଏସେ। ଆରେ ଭାଇ, ମୋ ଭିଉର୍ସ ମାନଙ୍କୁ ଜ୍ଞାନ ଦଉଛି। ଯିଏ ତମେ କହୁଛ ନା ଭାଇ, ତମେ ଜୀବନ କିଛି କରିପାରିବନି, ଯିଏ ଲୋକ କରିବା ଲୋକ ସେ କରିବ, ମୁଁ ଜାଣିଛି। ଲୋକ ଆଇଫୋନ୍ ଆଜି କିଣି ଦଉଛନ୍ତି କେତେ ଟଙ୍କାରେ? ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କାରେ। ଟଙ୍କା 90,000 ଟଙ୍କା ମେସିନ୍ ପକେଇଲେ, ତା ଦେହରୁ ପଇସା ଇନକମ୍ କଲା, 6 ମାସ ପଇସାରେ ଉଠିଗଲା, ଠିକ୍ ନା ନାଇଁ? ଆଉ ଯେଉଁଟା ଆସିଲା ଚାଲିଲା ଲାଭ ଲାଭରେ। ସେଠୁ ପୁଣି ଆଉ ଗୋଟେ ମେସିନ୍ ପକେଇଲେ, ସେଠୁ ପୁଣି ଆଉ ଗୋଟେ ମେସିନ୍। ଖାଲି ନୁହଁ ଧୂପକାଠି, ପେପର ପ୍ଲେଟ୍ ଅଛି, ରୁଟି ମେସିନ୍ ଅଛି, ଆମର ଯେଉଁ ସ୍କଚ୍ ବ୍ରାଇଟ୍, ଯେଉଁ ବହୁତ ସାରା ଅଛି, ବହୁତ ସାରା ହେଲା। ଆପଣ ସେ ଅଫିସକୁ ପଳେଇବେ, ଅଫିସର ଲୋକେସନ୍ ଆଉ ନମ୍ବର ଏଇଠି ଅଛି, ଆପଣ କଣ୍ଟାକ୍ଟ କରନ୍ତୁ ଯାଇକି ମ୍ୟାଡ଼ାମଙ୍କ ସହିତ ଯାଇକି ବସିକି କଥା ହୁଅନ୍ତୁ, ଭଲରେ ଯାଇକି ବସିକି କଥା ହୁଅନ୍ତୁ। ଏମିତି ନୁହଁ ଯେ ମୋ କଥା ଶୁଣିଦେବେ, ଧାଇ କିଣିଦେବେ ନା। ଦେଖନ୍ତୁ ଆପଣ କେତେ ଦୂର ହେବ, ଆପଣ ଟ୍ରାନ୍ସପୋର୍ଟ କେତେ ପଡ଼ିଯିବ, ଖର୍ଚ୍ଚ କେତେ ହେବ, ହଁ ବୁଝନ୍ତୁ, ମେସିନ୍ଟା କେମିତି କ'ଣ ତାର ମେଣ୍ଟେନାନ୍ସ ରହୁଛି, ସବୁ ବୁଝନ୍ତୁ, ତାପରେ ଆଣନ୍ତୁ। ତ ଦେଖା ହବା ଗୋଟେ ବଢ଼ିଆ ବ୍ଲଗରେ। ଆଉ ଟିକେ ଯଦି ଭିଡ଼ିଓ ଭଲ ଲାଗିଥିବ କ'ଣ କରିବେ? ଲାଇକ୍ ସେୟାର କରିବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।